ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆମର ଆଉ ଗୋଟିଏ ନୂଆ ଖାଇବା କମ୍ପିଟିସନ୍କୁ welcome. ଆଜି ବହୁତ ଆଇଁଷ ଖାଇସାରିଲୁଣୁ, ଆଜି ସେଥିପାଇଁ ସାଧା ଦିଆହେଇଛି। ସାଧା ଖାଇବା ମୋତେ ଜମା ପସନ୍ଦ ନୁହଁ, କିନ୍ତୁ ଆଜି ଯେଉଁ ପ୍ରକାର ସାଧା ହେଇଛି ତାହା କଥା ଜାଣିଲେ ଆପଣଙ୍କ ମୁହଁରୁ ଲାଳ ବୋହିବ। ଆଜି ଆମର ହେଇଛି ଦେଖନ୍ତୁ,
ଅରୁଆ ଭାତ,
ଜିରା ରାଇସ୍ ହେଇଛି,
ମାଟି ହାଣ୍ଡିର ଡାଲମା,
ଚୁଲି ତିଆରି ମାଟି ହାଣ୍ଡି ଡାଲମା, ବାଡ଼ିଆ ଡାଲମା,
ଟମାଟର ଖଟା,
ଟମାଟର ଖଟା, ଆଉ ପାମ୍ପଡ଼ ରହିଛି, ପାମ୍ପଡ଼ ରହିଛି, ନଳି।
ନଳି,
ଠିକ୍ ଅଛି, ପୁରୀରେ ଯେମିତି ତିଆରି ହୁଏ ସେମିତି ଆମର ପ୍ରସାଦ ଭଳିଆ ଖାଇବା ତିଆରି ହେଇଛି। ତ ଖାଇବାକୁ ଆଉ ଅପେକ୍ଷା କରି ହେଉନି। ମୁଁ ତ ଖାଇବାକୁ ସାଧା ପସନ୍ଦ କରେନି, କିନ୍ତୁ ଏ ଡାଲମା ଆଉ ଏ ଭାତ ଦେଖିକିରି ମୁଁ ଆଉ ରହିପାରୁନି। ମୁଁ ଆ ଭିତରେ ବୁଡ଼ି ଯିବାକୁ ଚାହୁଁଛି ଶୀଘ୍ର।
ସାଙ୍ଗମାନେ, ଆମର ମାଟି ହାଣ୍ଡିର ଡାଲମାଟା କେମିତି ତିଆରି ହେଇଛି ଚାଲନ୍ତୁ ଦେଖିବା।
ଆଉ ଘିଅ ଅନ୍ନ ଆଉ ଡାଲମା, ଡାଲମା ତିଆରି ହେଉଛି। ଘିଅ ଡାଲମାର ପରିବା କଟା ହେଇସାରିଲାଣି, ଏଠି ଧୁଆ ହେଇକି ଥୁଆ ହେଇଛି ପରିବା ସବୁ। ଦେଖନ୍ତୁ, ସବୁ ପ୍ରକାର ପରିବା ପଡ଼ିଛି। ଡାଲମା ହେବ। ଡାଲମାଟା ବି ମାଟି ହାଣ୍ଡିରେ ଡାଲମା ହେବ, ଘିଅ ପଡ଼ିକିରି। ମନ୍ଦିରରେ ଯେମିତି ଜଗନ୍ନାଥ ମନ୍ଦିରରେ ହୁଏ ସେମିତି ହେବ। ତ ଅରୁଆ ଭାତ ଫୁଟିବା ଉପରେ ଅରୁଆ ଭାତ ହେଉଛି, ତା ଉପରେ ଜିରା ଘିଅ ଶୁଖ ହେଇ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ମାଟି ହାଣ୍ଡି ଡାଲମାରେ ମାଟି ହାଣ୍ଡି କେମିତି ବସିଛି ଦେଖିବା। ତ ସାଙ୍ଗମାନେ, ଏଠି ମୋ ବୋଉ ଚୁଲିରେ ମାଟି ହାଣ୍ଡି ଥୋଇକିରି ଚୁଲି ଲଗେଇଛି, ଆଉ ଏଠି ଚୁଲି ଜଳୁଛି। ଚୁଲି ଜଳି ସାରିଲା ପରେ ପରିବା ପତ୍ର ପଡ଼ିବ। ଏଠି ସବୁ ଥୁଆ ହେଇଛି
ଡାଲି,
ହରଡ଼ ଡାଲି ଆଉ ମୁଗ ଡାଲି, ଶୁଖିଲା ଲଙ୍କା, ଟମାଟର, ଧନିଆ ପତ୍ର। ଚୁଲିରୁ ଧୂଆଁ ବାହାରୁଛି। ହଁ, ହାଣ୍ଡି ଲାଗିଛି। ମାଟି ହାଣ୍ଡିରେ ଆଜି ଡାଲମା ହେବ, ଶୁଦ୍ଧ ଦେଶୀ ଡାଲମା, ବାଡ଼ିଆ ଡାଲମା, ମନ୍ଦିର ଯେମିତି ତିଆରି ହୁଏ ମୋ ବୋଉ ଆଜି ତିଆରି କରୁଛି। ଆଉ ଟିକେ ଆଗକୁ ଯିବା, ଡାଲମା କେମିତି ତିଆରି ହେଉଛି ଦେଖିବା। ପରିବା ବି ଧୁଆ ହେଇକି ଚାଲି ଆସିଲା। ସବୁ ପ୍ରକାର ପରିବା ପଡ଼ିଛି, ଡାଲମାରେ ପଡ଼ିବ। ଆଉ କିଛି ସମୟ ପରେ ହାଣ୍ଡି ତାତିଲା ପରେ ଯାଇକି ପରିବା ତା ଭିତରେ ପଡ଼ିବ। ଠିକ୍ ଅଛି, ଆପଣମାନେ ଆମ ସହିତ ରହିଥାନ୍ତୁ। ଏଠି ବୋଉ ଅଲଗା ଆଉ ଗୋଟେ ବି କାମ କରୁଛି, ଦେଖନ୍ତୁ। ମୋ ଝିଅ ଜିଦ୍ଦି କରିବା ଫଳରେ ଏଠି ପିଢ଼ାପଟାରେ ଦୋଳି ତିଆରି ହେଉଛି। ରଜ ସରିଗଲାଣି, କିନ୍ତୁ ଦୋଳି ତିଆରି ଚାଲିଛି। ଠିକ୍ ଅଛି, ମୋ ବୋଉ ଦୁଇଟା କାମ କରୁଛି, ସେପଟେ ରୋଷେଇ କାମ କରୁଛି, ଏଠି ନଡ଼ିଆର ଇଏ ଦୋଳି ବନ୍ଧା ବି ଚାଲିଛି। ଠିକ୍ ଅଛି, ବୋଉ ତାର ବାନ୍ଧୁଛି। ଜିଦ୍ଦି କଲା ଝିଅ, ସେଥିପାଇଁ ବନ୍ଧା ହେଉଛି। ରଜ ସରିଗଲାଣି, ହେଲେ ଦୋଳି ବନ୍ଧା ଚାଲିଛି। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଭାତ ଛୁଙ୍କ ହେବା ପାଇଁ ଘିଅ ଦିଆହେଉଛି। ଘିଅ ପଇଲା, ବର୍ତ୍ତମାନ ଜିରା ପଡ଼ିଲା, ଜିରା ପଡ଼ିଲା, ଜିରା ଫୁଟୁଛି। ଏଇଟା କ'ଣ? ଏଇଟା ମେଥି ପତ୍ର, ମେଥି ପତ୍ର ବି ପଡ଼ିଛି, ମେଥି ପତ୍ର ବି ପଡ଼ିଛି। ଜିରା, ତେଲ, ଘିଅ ଆଉ ମେଥି ପତ୍ର ତିନିଟା ଆଗ ହଁ ଭାତରେ ମିଶା ହେଲା।
କି ସୁନ୍ଦର ବାସ୍ନା!
କେତେ ସୁନ୍ଦର ବାସ୍ନା ହେଉଛି। ଯେମିତି ମନ୍ଦିରରେ ହୁଏ ଆଜି ସେମିତି ଆମର ବିନା ପିଆଜ ରସୁଣରେ ଅରୁଆ ଭାତ ଡାଲମା ସେପଟେ ମୋ ମା ତିଆରି କରିବାରେ ଲାଗିଛି। ଠିକ୍ ଅଛି, ଚାଲନ୍ତୁ ଯିବା ଡାଲମା ସେକ୍ସନ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ତିଆରି ହେଉଛି। ମସଲାରେ ଆମର ଅଦା, ଲଙ୍କା ଆଉ କ'ଣ, ଲୁଣ।
ଲୁଣ ବି ନାହିଁ, ଅଦା ଲଙ୍କା।
ଅଦା ଲଙ୍କା ପଡ଼ିକିରି ଆମର ପିଆଜ ରସୁଣ, ବିନା ପିଆଜ ରସୁଣ ଆଜି ହେଉଛି। ଦେଖାଅ, ମସଲା ବଟା ସରିଗଲା। ଏଇଟା ପଡ଼ିବ ଡାଲମାରେ। ଠିକ୍ ଅଛି। ତ ପରିବା ପଡ଼ିକିରି, ଡାଲମାରେ ପରିବା ପଡ଼ିକିରି ସିଝିଗଲାଣି। ବର୍ତ୍ତମାନ ବୋଉ ଡାଲି ପକାଇବାକୁ ଯାଉଛି। ବୋଉ, ଡାଲି ପକା। ହରଡ଼ ଡାଲି ପଡ଼ୁଛି ଏବେ।
କିଏ ଡାଲି ପକେଇଛି ନା, ଏକାଥରେ ଅଧ କିଲୋ, ଏକାଥରେ ଅଧ କିଲୋ।
ବାଡ଼ିଆ ଡାଲମା ହେବ, ଡାଲି ସେଥିପାଇଁ ଅଧିକ ପକେଇଛି ସେଥିପାଇଁ। ଆଉ
ସେତିକି ଲୁଣ ହଳଦୀ ଆଣେ, ଲୁଣ ହଳଦୀ ଆଣିକିରି ପକା, ପକେଇକିରି ଘୋଡ଼ା।
ପାଣି ଦିଆହେଲା। ମୁଗ ଡାଲିଟା।
ମୁଗ ଡାଲି ପଛରେ ସେ ଫିଟିଯିବ। ଇଏ ସିନା ଟାଇମ୍ ଲାଗିବ ନା।
ତ ବୋଉ ବୋହୂକୁ କହିଛି ଲୁଣ ହଳଦୀ ଆଣି ପକେଇଲେ ତାପରେ ମୁଗ ଡାଲି ପଡ଼ି ଡାଲମା ଷ୍ଟାର୍ଟ ହେବ ତିଆରି। ଠିକ୍ ଅଛି, ଦେଖନ୍ତୁ।
ଆଉ କିଛି ନାହିଁ, ସେ ଏଥର ତ।
ତ ବର୍ତ୍ତମାନ ଡାଲମାରେ ବୋଉ ହଳଦୀ ପକେଇଲା। ଆଉ କ'ଣ ପଡ଼ିବ ବୋଉ?
ଲୁଣ ପଡ଼ିବ।
ଲୁଣ ପକା। ଲୁଣ ବି ପଡ଼ିଲା। ଏମିତି ଖୋଲା ରହିବ ନା ଘୋଡ଼ା ହେବ? ଘୋଡ଼ା ହେଇଗଲା। କିଛି ସମୟ ପରେ ଆମର ଡାଲମା ପ୍ରସ୍ତୁତ ହେଇଯିବ, ଦେଖିବା। ତ ବର୍ତ୍ତମାନ ଟମାଟର କଟା ଚାଲିଛି। ଟମାଟର ଏଥିପାଇଁ କଟା ହେଉଛି କାରଣ ଟମାଟର ଖଟା ହେବ। ଦେଖନ୍ତୁ, ଖଟା ସରିଗଲା, ଟମାଟର ଖଟା ହେବ। ଅରୁଆ ଭାତ, ବାଡ଼ିଆ ଡାଲମା ୱିଥ୍ ଟମାଟର ଖଟା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ। ତ ବର୍ତ୍ତମାନ ତେଲ ପଡ଼ିଲା। କ'ଣ ପାଇଁ ମୁଁ କହିବି, ଜାଣିପାରିବେ ଆପଣ। ତେଲ ପଡ଼ିଲା, ଗରମ ହେଇଗଲାଣି ତେଲ। ଶୁଖିଲା ଲଙ୍କା ପଡ଼ୁଛି। ଜିରା ବି ପଡ଼ୁଛି। ତେଲ ଗରମ ହେଇଗଲାଣି। ନେଇକି
ଭୃସଙ୍ଗ।
ଭୃସଙ୍ଗ ପତ୍ର ବି ପଡ଼ିଲା। ଖୋଲୁ। କ'ଣ ତିଆରି ହେଉଛି ଆପଣ ଜାଣିପାରିଲେ ତ?
ଟମାଟର ଖଟା।
ଖଟା, ଟମାଟର ଖଟା। ମନ୍ଦିରରେ ଯେମିତି ପ୍ରସ୍ତୁତ ହୁଏ, ଆମ ଘରେ ଆଜି ସେମିତି ପ୍ରସ୍ତୁତ ହେଉଛି। ଅରୁଆ ଅନ୍ନ ବାଡ଼ିଆ ଡାଲମା ୱିଥ୍ ଟମାଟର ଖଟା। ଠିକ୍ ଅଛି। ବର୍ତ୍ତମାନ ଲୁଣ ଛିଞ୍ଚା ହେଲା।
ତାପରେ ଅଦା ଲଙ୍କା ଟିକେ ପଡ଼ିବ।
ବର୍ତ୍ତମାନ ମିତା କହିବା
ଯୋଉ ଛେଚା ହେଇଥିଲା ଅଦା ଲଙ୍କା, ସେଥିରୁ ଟିକେ
ଯୋଉ ଛେଚା ହେଇଥିଲା ଅଦା ଲଙ୍କା, ସେଥିରୁ ଟିକେ ପଡ଼ିଲା ଟମାଟର। ପୁରା ପୁରୀ ଖଟା ତିଆରି ହେଲା ଭଳିଆ ସେଇ ଅନୁସାରେ ପ୍ରୋସେସିଂ କରିକିରି ମିତା ୟୁଟ୍ୟୁବରୁ ଦେଖିକି ଏଇଟା ଷ୍ଟାର୍ଟ କରିଛି। ଏଇଟା ମିତାର ଫେଭରାଇଟ୍ ଫୁଡ଼ଟା ଟମାଟର ଖଟା।
ଘୋଡ଼େଇ ଦିଆଯିବ।
ଏବେ ଘୋଡ଼େଇ ଦିଆଗଲା, କିଛି ସମୟ ପରେ ସିଏ ଖଟା ତିଆରି ହେଇଯିବ। ଚାଲନ୍ତୁ ଷ୍ଟାର୍ଟ।
ହାଏ ଫ୍ରେଣ୍ଡସ୍, ଏଇଠି ଖାଇବା ପାଖରେ ମୁଁ ବସି ଏଇଠି ଗୁଳୁଗୁଳୁ ହଉଛି। ହାଏ, କଣ
ଦେଖନ୍ତୁ ସାଙ୍ଗମାନେ, ବୋଉ ଯେମିତି ସାଙ୍ଗେ ସାଙ୍ଗେ ତିଆରି କରିଦେଲା ଦୋଳି। ରଜ ପରେ ନାତୁଣୀ ତାର ବସି ପଡ଼ିକିରି ମୋବାଇଲ ଧରିକିରି ବିନା ପାଠ ପଢ଼ାରେ ଦୋଳି ଖେଳିଲା। ଦେଖନ୍ତୁ ସାଙ୍ଗମାନେ, ଦେଖାଅ ନଡ଼ିଆ ତମ ମୁହଁ। ଏଇ ଦେଖ, ହସି ହସିକିରା ଦୋଳି ଖେଳୁଛି ୱିଥ୍ ମୋବାଇଲ ବି ଦେଖୁଛି। ତ ବର୍ତ୍ତମାନ ମୁଗ ଡାଲି ମିତା ପକେଇଲା ଡାଲମାରେ। ପକେଇକିରି ଘାଣ୍ଟୁଛି, ଟିକେ ଘାଣ୍ଟି ଦିଅ।
ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଆ ଦେହରେ ପଡ଼ିବ ଅଦା ଆଉ ଲଙ୍କା।
ଅଦା ଲଙ୍କା ବଟା ବର୍ତ୍ତମାନ ଡାଲମା ଭିତରେ ପଡ଼ିଲା।
ଆଉ ଟିକେ ଆ ଦେହରେ ପାଣି ଦିଆଯିବ।
ଟିକେ ପାଣି ଦିଆଗଲା, ଘଣ୍ଟା ହେଲା। ଯେମିତି ମନ୍ଦିରରେ ତିଆରି ହୁଏ ସେମିତି ବାଡ଼ିଆ ଡାଲମା ଆମ ଘରେ ଆଜି ପ୍ରସ୍ତୁତ କରାଯାଉଛି। ସରିନି, ଅଧା ଘୋଡ଼ା ହେଲା, ସରିନି, ଆଉ କିଛି ସମୟ ପରେ ସେ ସରିବ। ଡାଲମା ପ୍ରସ୍ତୁତ ହେଇସାରିଲା ପରେ ଆପଣ ଦେଖିପାରିବେ କେମିତି ଦେଖାଯାଉଛି ଆଉ କେତେ ସୁନ୍ଦର ଲାଗିବ ଖାଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ। ତ ବର୍ତ୍ତମାନ ଟମାଟର ଖଟାରେ ଚିନି ପଡ଼ିଲା ମିଠା ଲାଗିବା ସକାଶେ।
ଆଉ ଟିକେ ଦେ।
ଏତିକି ଚିନି ହେବନି, ଆଉ ଟିକେ ଚିନି ପଡ଼ିବ ମିଠା ଲାଗିବା ସକାଶେ। ଆରେ ଥାଉରେ, ଏତେ କ'ଣ ଟମାଟର। ଆଉ ଇଏ ପଡ଼ିଲା ଆମର କି ପତ୍ର ଏଇଟା? କସ୍ତୁରୀ ମେଥି ପଡ଼ିଲା।
ତା ଦେହରେ ଟିକେ ପାଣି ଦିଆଯିବ।
ବର୍ତ୍ତମାନ ଟିକେ ପାଣି ଦିଆଯିବ।
ଆଉ କିଛି ପଡ଼ିବନି, ହେଇଗଲା।
ଇଏ ହେଇଗଲା ଟମାଟର ଖଟା ଆମର ପ୍ରସ୍ତୁତ ହେଇଗଲା। ଠିକ୍ ଅଛି, ଭାତ ସରିଗଲା, ଟମାଟର ଖଟା ବି ହେଇଗଲା। କେବଳ ଡାଲମା ଆଉ ଗୋଟେ ପାମ୍ପଡ଼ରେ କ'ଣ ହେବ ଦେଖିବା। ତ ଆମର ଚୁଲି ତିଆରି ମାଟିହାଣ୍ଡି ବାଡ଼ିଆ ଡାଲମା, ମନ୍ଦିର ଡାଲମା ପ୍ରସ୍ତୁତ ହେଇସାରିଛି। ମିତା ଦେଖାଉଛି, ଦେଖନ୍ତୁ।
ରେଡ଼ି।
ଆଉ ଟିକେ ଦେଖାନ୍ତୁ ବାହାର କରିକି। ହଁ, ସିଝିଛି କି ନାହିଁ ଟିକେ ଦେଖେଇ ଦିଅନ୍ତୁ। ସିଝିଛି?
ବଢ଼ିଆ ସିଝିଛି।
ତ ଆମର ଚୁଲି ତିଆରି ମାଟିହାଣ୍ଡି ବାଡ଼ିଆ ଡାଲମା, ମନ୍ଦିର ଡାଲମା ସମ୍ପୂର୍ଣ୍ଣ ରୂପେ
ରେଡି। ଏବେ ଛୁଙ୍କ ଖାଲି ହବ ଆଉ।
ରେଡ଼ି ହେଇଯାଇଛି। ତାପରେ ଛୁଙ୍କ ହେଇଗଲେ ଡାଲମା ପ୍ରସ୍ତୁତ ହେଇଯିବ। ସେପଟରେ ଆମର ଜିରା ରାଇସ୍ ୱିଥ୍ ଖଟା ପ୍ରସ୍ତୁତ ହେଇସାରିଛି। ତ ମୁଁ ତ ଆଇଁଷ ଖାଇବାକୁ ଭଲ ପାଏ, ବହୁତ ଅଧିକ ଭଲ ପାଏ, କିନ୍ତୁ ମନ୍ଦିର ଖାଇବାକୁ ବି ନାପସନ୍ଦ କରେନି। ଡାଲମା ଯେଉଁ ଭଳିଆ ମୋତେ ଦେଖାହେଉଛି, ମୁଁ ଭାବୁଛି ମୁଁ ଆ ଭିତରକୁ ଡେଇଁ ପଡ଼ିବି। ଡେଇଁଲି। ବର୍ତ୍ତମାନ ଗାଈ ଘିଅ ପଡ଼ୁଛି ଡାଲମା ଛୁଙ୍କ ହେବା ପାଇଁ।
ଫୁଟଣ ପକେଇବେ, ଭୃସଙ୍ଗ ପତ୍ର।
ଶୁଖିଲା।
ପକା ପକା।
ତାତିନି, ରହିଥା।
ସୁମିତ ପକେଇଲେ ପାରିବ।
ଇରେ, ତାତିନି ତାତିନି, କଢ଼େଇ ପକେଇଦବ।
ତ ଡାଲମା ଛୁଙ୍କ ହେବା ପାଇଁ ଶୁଖିଲା ଲଙ୍କା ପଡ଼ିଲା, ଜିରା ପଡ଼ିଲା, ଭୃସଙ୍ଗ ପତ୍ର ପଡ଼ିଲା। ସେତିକି ପଡ଼ୁ। ଅଦା କଞ୍ଚା ଲଙ୍କା ବଟା ପଡ଼ିଲା, ଗୋଳା ହେଲା। ଟମାଟର ପଡ଼ିଲା।
ମସଲା ଟିକେ ପଡ଼ିବ।
କି ମସଲା?
ଲଙ୍କାଗୁଣ୍ଡ ଆଉ କରି ମସଲା।
ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। କରି ମସଲା ଟିକେ ପଡ଼ିଲା। ଠିକ୍ ଅଛି। ଏଇଆକୁ ନେଇ ବର୍ତ୍ତମାନ ଡାଲମାରେ ପକା ହେଇଯିବ, ଡାଲମା ପ୍ରସ୍ତୁତ ହେଇଯିବ। ଆଣନ୍ତୁ।
ନେ ଡାଲମା ଢାଳ।
ଡାଲମା ଆଣନ୍ତୁ, ପକାନ୍ତୁ। ତ ବର୍ତ୍ତମାନ ଡାଲମା ପଡ଼ିଲା।
ଏବେ ଡାଲମା ରେଡ଼ି।
ପକା। ଖାଇବା, ଡାଲମା ଖାଇବା।
ଧନିଆ ପତ୍ର ପଡ଼ିଲା। ଦେଖନ୍ତୁ।
ତ ମନ୍ଦିର ଡାଲମା ଭଳିଆ ପୁରା ମାଟିହାଣ୍ଡି ଡାଲମା ହେଇଯାଇଛି। ଚୁଲି ତିଆରି ମାଟିହାଣ୍ଡି ବାଡ଼ିଆ ଡାଲମା ପ୍ରସ୍ତୁତ। ଠିକ୍ ଅଛି, ଦେଖନ୍ତୁ।
ଏବେ ତା ଦେହରେ ଗୋଟେ ମସଲା ପଡ଼ିବ। ଏଇଠି ମସଲା ତିଆରି ହେଉଛି, ଦେଖ ଦେଖ ମସଲା।
ତ ଜିରା ଲଙ୍କା ଗୁଣ୍ଡ ତିଆରି ହେଇଯାଇଛି, ଡାଲମାରେ ପଡ଼ିଲା। ଦେଖ।
କେତେ ସୁନ୍ଦର ଦେଖାଯାଉଛି।
ଗୋଳା ନା, ଗୋଳା ନା, ଗୋଳେଇଲେ ବାସ୍ନା ପଡ଼ିବ। ମୁଁ ସେଇ
କେତେ ସୁନ୍ଦର ଦେଖାଯାଉଛି ଡାଲମା, ଯେମିତି ଆ ଭିତରେ ପଶିଯିବାକୁ ଇଚ୍ଛା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଜିରା ରାଇସ୍ ୱିଥ୍ ବାଡ଼ିଆ ଡାଲମା ୱିଥ୍ ଟମାଟର ଖଟା ପ୍ରସ୍ତୁତ ହୋଇସାରିଲାଣି। ଆଉ ଡେରି ନ କରିକିରି ଖାଇବା ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଦେଖନ୍ତୁ, ପାମ୍ପଡ଼ରେ ଆମର କ'ଣ ଖାଇବୁ। ହେଉଛି କଞ୍ଚା ନଳିଆକୁ ଭଜା ଯିବ। ବର୍ତ୍ତମାନ ଭଜା ଆରମ୍ଭ ହଉ, ତେଲରେ ପଡ଼ିଲା। ତ ପାମ୍ପଡ଼ରେ ଆମେ ଆଜି ନଳି ଖାଇବୁ। ଆଜି ଗୋଲିଆ ନାହିଁ, ଗୋଲିଆର ଭୂମିକାଟା ମୋତେ ନିଭାଇବାକୁ ପଡ଼ୁଛି। କ୍ୟାମେରାମ୍ୟାନ୍ ନାହିଁ, ତା କାମରେ ବ୍ୟସ୍ତରେ ଯାଇଛି କୁଆଡ଼େ, ତ ମୋତେ ତା କାମଟା ନିଭାଇବାକୁ ପଡ଼ୁଛି। ତ ଆମର ସବୁ ଖାଦ୍ୟ ପ୍ରସ୍ତୁତ ହୋଇଗଲା। ଆଉ ଡେରି ନ କରିକିରି ଖାଦ୍ୟ ଖାଇବାକୁ ଷ୍ଟାର୍ଟ କରିଦେବା, ଆଉ ଡେରି କରିବା ନାହିଁ। ଠିକ୍ ଅଛି, ଚାଲ। ଆଉ ରହି ହେଉନି ଆକୁ ଦେଖିକି। ମୁଁ ତ ଆଇଁଷକୁ ବେଶୀ ପସନ୍ଦ କରେ, କିନ୍ତୁ ଏ ନିରାମିଷ ଦେଖିକି ଆଉ ରହି ହେଉନି। ଆ ଭିତରେ ପଶିଯିବାକୁ ଇଚ୍ଛା ହେଉଛି। ପଶିଯାଏ, ଶୀଘ୍ର ଖାଇଦେଇକି ଶୀଘ୍ର ଜିତିଯାଏ।
Hi guys, I'm under the dalma. Here too much dalma. Ooh.
ଡାଲମାଟା ବହୁତ ବଢ଼ିଆ ହେଇଛି। ମାଟି ହାଣ୍ଡି ଚୁଲିରେ ତିଆରି ହେଇଛି। ମାଟି ହାଣ୍ଡିରେ ଡାଲମାଟା ଆଜି ମୁଁ ବହୁତ ତିଆରି କରିଛି, ବହୁତ ବଢ଼ିଆ ହେଇଛି, ଖୁବ୍ ସୁନ୍ଦର। ଆପଣ ବି ଘରେ ତିଆରି କରି ଖାଇବେ, ବହୁତ ବଢ଼ିଆ। ମାଟି ହାଣ୍ଡିର ଟେଷ୍ଟଟା ଆସୁଛି। ନଳି ନଳି। ଆଜି କମ୍ପିଟିସନ୍ ମୁଁ ନିଶ୍ଚିନ୍ତ ଜିତିବି। ଏତେ ବଢ଼ିଆ ଲାଗୁଛି, ମାନେ ସବୁ ଏକାବେଳେ ଖାଇଦେବାକୁ ଇଚ୍ଛା
ଆଉ ସାଙ୍ଗମାନେ ଜିତନ୍ତୁ।
ଟମାଟର ଖଟା। ଏଇଠି ଟିକେ ବ୍ରେକ୍ ମାରିବା, କାହିଁକିନା ମୋତେ ଆହୁରି ଡାଲମା ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଆଉ ଟିକେ ଡାଲମା ଆଣିସାରେ, ପୁଣି ଯେତିକି ମିତା ତୁ ଯେତିକି ଖାଇବୁ ସେତିକି। ପୁଣି ଡାଲମା ଆସୁ, ତାପରେ ପୁଣି ଷ୍ଟାର୍ଟ ହେବ। ସେତିକି ରହିଥା ମିତା, ଷ୍ଟାର୍ଟ କର ଏଗେନ୍। ପୁଣି ଡାଲମା ଆସିଯାଇଛି, ଦେଖନ୍ତୁ, ଡାଲମାଟା ପୁଣି ଆସିଯାଇଛି। ସୁନ୍ଦର ଡାଲମା, ବଢ଼ିଆ ଡାଲମା। ଆଜି ବର୍ଷା ପାଗ, ବର୍ଷାରେ ଇଏ ଗରମ ଗରମ ଭାତ ଡାଲମା, ଓହ କି ସୁନ୍ଦର ଲାଗୁଛି। ଆଉ ରହିହେବନି, ଆଉ କିଛି କହିହେବନି। ଯେମିତି ପୁରୀ ମନ୍ଦିର ଆମେ ଆସିଛୁ, ପ୍ରସାଦ ଖାଉଛୁ, ସେମିତିଆ ଲାଗୁଛି।
ଶୁଖିଲା ଲଙ୍କା। ତ ଆଜ୍ ୟୁଜୁଆଲ୍ ଖାଦ୍ୟଟା ଏତେ ସୁନ୍ଦର ହେଇଥିଲା, ଆହୁରି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ପନିସମେଣ୍ଟ ପରେ ପୁଣି ଖାଇବି। ତ ଏତେ ଭାତ, ଏତେ ଡାଲମା ମୁଁ କେତେ ସେକେଣ୍ଡ ଭିତରେ ଖାଇଛି ସେ କେବଳ ମୁଁ ଜାଣିଛି। ଦେଖନ୍ତୁ, ଥାଳି ସଫା, ଗିନା ସଫା, ଖଟା ଗିନା ସଫା, ପାଣି ଗ୍ଲାସ୍ ଆଉ ଟିକେ ସଫା।
ଆଉ ଲଙ୍କା କାହିଁ ରଖିଛ? ତାକୁ ବି ତ ସଫା କରିଦିଅ।
ସଫା। ତ ସବୁବେଳେ ଭଳିଆ ଆଜି ମୁଁ ପୁଣି ଜିତିଛି ଆଉ ମିତା ହାରିଛି। ତ ମିତା ପୁଣି ପନିସମେଣ୍ଟ ନେବ। ପନିସମେଣ୍ଟରେ କ'ଣ ନେବ? ଆଜି ତ କରେଣ୍ଟ ନାହିଁ, ଘର ଭିତରେ ଅନ୍ଧାର, ସେଥିପାଇଁ ଆମେ ବାଲକୁନିରେ ଖାଉଛୁ ଆଜ୍ଞା। ହଁ, ବାହାର ବର୍ଷା ହେଉଛି, ବର୍ଷାରେ ଆମେ ବାଲକୁନିରେ ଖାଉଛୁ, ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ପନିସମେଣ୍ଟ ଆଗେ ଦିଆଯିବ, ତାପରେ ମୁଁ ପୁଣି ଖାଇବି। ଆଉ ଦେଖେଇବିନି ଆପଣମାନଙ୍କୁ ମୁଁ, କିନ୍ତୁ ପୁଣି ଖାଇବି। ବହୁତ ବଢ଼ିଆ ହେଇଛି, ଆଉ ଦେଖେଇବିନି, କିନ୍ତୁ ମୁଁ ଆହୁରି ଖାଇବି। କିନ୍ତୁ ଚାଲନ୍ତୁ ଯିବା ପନିସମେଣ୍ଟ ସେକ୍ସନ୍, ଚାଲନ୍ତୁ। ପୁଣି ହାରିଛି। ମାନେ ଆଜି ଅରୁଆ ଭାତ, ମାଟିହାଣ୍ଡି ଡାଲମା ଆଉ ଟମାଟର ଖଟା, ଏତେ ସୁନ୍ଦର ଖାଇବା ମୋ ଜୀବନରେ ଖାଇନଥିଲି, ବହୁତ ବଢ଼ିଆ। ତ ଖାଇବାରେ ମୁଁ ପୁଣି ଥରେ ଏଗେନ୍ ଆଉ ଥରେ ଜିତିଲି, ସେ ପୁଣି ଥରେ ଆଉ ଥରେ ଏଗେନ୍ ହାରିଲା। ତ ପନିସମେଣ୍ଟରେ ମୁଁ ଆଜି ଦେଉଛି ତାକୁ ମୋ ଖଟାରେ ଦେଇଥିବା ଦୁଇଟି ଶୁଖିଲା ଲଙ୍କା, ତାକୁ ସେ ଚୋବେଇକି ଖାଇବ। ସେଇଟା ଆଜି ତା ପାଇଁ ପନିସମେଣ୍ଟ, ନିମ୍ନମାନର ସେଇଟା ପନିସମେଣ୍ଟ, ସେ ଖାଇକି
बंद करो, हाथ जोड़ के मैं।
ଦେଖେଇବ।
ହଁ, ନିମ୍ନମାନ। ଇଏ ଶୁଖିଲା ରାଗ, କେତେ ରାଗ।
ଦେଖନ୍ତୁ, ଦୁଇଟି ଶୁଖିଲା ରାଗ, ଯେଉଁଟାକି ମୋତେ ହରେଇବା ପାଇଁ ଚିଟିଂ କରିକିରି ସେ ଖଟାରେ ଦେଇ ଦେଇଛି। ମୁଁ କାହିଁକି କାଢ଼ି ଦେଇଛି ଲଙ୍କାଟା, ଖାଇବା କଥା ନୁହଁ, ଖଟାରେ ମୋତେ ଚିଟିଂ କରିଦେଇଛି। ତ ତାକୁ ସେଇ ପନିସମେଣ୍ଟଟା ପୁନର୍ବାର ଦିଆଗଲା।
କେଡ଼େ କେଡ଼େ ଲଙ୍କା ଦେଖ, କେଡ଼େ କେଡ଼େ ଲଙ୍କା।
ତ ପନିସମେଣ୍ଟ ଷ୍ଟାର୍ଟ, ଖାଅ।
ଏ ଭାଇ, ମୁଁ କାଲି ଆଉ ଉଠି ପାରିବିନି। ଏକାଥରେ ଢୁକିଦେବି ଆଉ।
ଖାଇସାରିଲା ପରେ ପାଣି ପିଇବୁନୁ ବା କ'ଣ? ତୁ ସାଙ୍ଗେ ପାଣି ପିଇବୁ କ'ଣ? ଖାଇସାରି ଦେଖେଇବୁ ତ ସାଙ୍ଗମାନଙ୍କୁ ଦେଖେଇବୁ ତ ପାଟିରେ କେମିତି ଚୋବେଇଛୁ କି ନାହିଁ, କି ଢୋକିଦେଲୁ ଦେଖେଇବୁ। ଆଉ କ'ଣ ତୋ ମନକୁ ନା କ'ଣ? ଚୋବା। ପାଟି ଯେମିତି ନାଲି ଦେଖା ଯିବ। ଏ କାହିଁ କିଛି ଦେଖାଉନି? ହଁ, ଦେଖାଗଲା, ଟିକେ ଟିକେ ଦେଖାଯାଉଛି। ହଁ, ପାଟି ନାଲି ହେଇଛି। ଏ ପାଣି କପିଲାଣି। ଏଇଟା ପନିସମେଣ୍ଟ ହେଇପାରିବନି। ଏ ପାଣି ପିଇ ଦଉଛି, ପାଣି ପିଇ ଦଉଛି। ହଁ, ଦେଖା, ଫାଙ୍କା। ହଁ, ଫାଙ୍କା ହେଇଯାଇଛି। ହଉ, 1, 2।
हाँ, ये कर लो पहले।
3, 4, 5, 6।
ଗଣ।
7, 8, 9, 10। ବର୍ତ୍ତମାନ ତମେ ପାଣି ପିଇପାର। ଲଙ୍କାର ଟେଷ୍ଟଟା କେମିତି ଥିଲା? ରାଗ ଥିଲା ନା ଖଟା ଥିଲା ନା ମିଠା ଥିଲା? ମିଠା ଥିବ।
ଟମାଟର ଖଟାରେ ପଡ଼ିଥିଲା, ସେଥିପାଇଁ ମିଠା ଥିଲା।
ବାସ୍, ତ ଏଇଟା ତା ପାଇଁ ପନିସମେଣ୍ଟ ନୁହଁ, ଇନାମରେ ପଳେଇଛି।
ହଁ।
ଲଙ୍କାଟା ଆଉ ରାଗ ହେଇନି, ମିଠା ଲାଗିଛି।
ସବୁବେଳେ ତ ଇନାମରେ ଯାଉଛି।
ଠିକ ଅଛି।
ରାଗ।
ତା ଆମର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆମେ ବାଲକୁନି ଆଜି ନିଆରା ଷ୍ଟାଇଲରେ, ବାଲକୁନିରେ ବର୍ଷା ହେଉଛି ବାହାରେ, ହଁ, ନିଆରା ଷ୍ଟାଇଲରେ ତିଆରି କରୁଛୁ। ତ ଭିଡ଼ିଓଟା ଆମ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ।
ଶୁଖିଲା ରାଗ କେମିତିଆ ରାଗ ଜାଣିଥିବେ, ଶୁଖିଲା ଲଙ୍କା।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ବହୁ ମାତ୍ରାରେ ଜଣାଇବେ ପନିସମେଣ୍ଟଟା ତାକୁ ସତରେ ରାଗ ହେଇଛି ନା ସେ ସୁ ସୁ ମିଛରେ ହେଉଛି। ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସାଙ୍ଗମାନେ, ଆମେ ରହୁଛୁ ଏତିକିରେ।
ଜୋଲୋ ଚିପ୍ସ ଭଳିଆ ପୁରା ପେଟରୁ ଉଠୁଛି ପୁରା ଆଉ।
ଆଉ କ'ଣ କହିବୁ କି? ତ
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜି ବର୍ଷା ପାଗରେ ଜିମିର କିଛି ମୁଣ୍ଡ କାମ କରୁନି, ପାଗଳ ଭଳିଆ ନାଚୁଛି। ତାକୁ କିନ୍ତୁ କହୁଛି ଏଇଟା ହେଉଛି ମୋ ଓଡ଼ିଶୀ ଆଜ୍ଞା।
ଓଡ଼ିଶୀ।
କ'ଣ ଗୋଟେ ହେଲା? ଓହୋ, ଲାଇନ୍ ପଳେଇ ଆଇଲା। ମାନେ ଏତେ କଷ୍ଟ ପରେ ଭିଡ଼ିଓ ହେଇସାରିଲା ପରେ ଲାଷ୍ଟକୁ ଲାଇନ୍ ଆଇଲା। ମାନେ ଏପର୍ଯ୍ୟନ୍ତ ଲାଇନ୍ ଆସୁନଥିଲା, କୁଆଡ଼େ ମରିଯାଇଥିଲା। ଭିଡ଼ିଓଟା ଯେମିତି ହେଇଗଲା, ଲାଇନ୍ଟା ଆସିଲା। ମୁଁ କହିଲି ସାର୍, ଭିଡ଼ିଓଟା ହେଲା ପରେ ଲାଇନ୍ଟା ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ ଯେ, କିନ୍ତୁ କଥାଟା କ'ଣ କହିଲ, ଯଦି ସେତେବେଳୁ ଭିଡ଼ିଓଟା ହେଇସାରନ୍ତାଣି, ଏତେବେଳକୁ ଲାଇନ୍ଟା ଆସିସାରନ୍ତାଣି। ବେକାର, ଆଉ କ'ଣ କରିବା? ଆଉ ସବୁ ଖାଇସାରିଲେଣି। ମାମୁଁ ଏବେ ଡାଲମା ଫାଲମା ନେଇକିରି ଏବେ ଖାଇବା ପାଇଁ ବାହାରିଲେ। ସିନ୍ସ କହିଥିଲେ।
ସାଙ୍ଗମାନେ, ମୁଁ ଯେମିତି କହିଥିଲି, ଦେଖନ୍ତୁ ପୁଣି ଥରେ ଏତେ ବଢ଼ିଆ ଲାଗୁଛି।
ଖାଉଛନ୍ତି ଆଉ ଥରେ ଡାଲମା, ଭାତ ଡାଲମା ଆଉ ଥରେ ଖାଉଛନ୍ତି। ତାଙ୍କୁ ବହୁତ ବଡ଼। ଆଉ ଆଜି ଡାଲମାଟା ଆକ୍ଚୁଆଲି ମୋ ବୋଉ, ମାନେ ତାଙ୍କ ବୋଉ, ମୋ ଆଈ କରିଥିଲେ। ବହୁତ ବଢ଼ିଆ ଲାଗିଲା। ଆଜି ମାଟିହାଣ୍ଡି ଡାଲମା ହେଇଥିଲା। ତ ଆପଣ ଟିକେ ଆମ ରୋଷେଇଟାକୁ ଭଲକିରି ଦେଖିବେ। ଯଦି ଆପଣଙ୍କୁ ବି ସେମିତିଆ ଡାଲମା ଖାଇବାର ଅଛି, ଏଭ୍ରି ଇନଗ୍ରିଡ଼ିଏଣ୍ଟ is important. ବହୁତ ବଢ଼ିଆ ଲାଗିଲା ମୋତେ ବି, ମୁଁ ଖାଇଥିଲି ତାଙ୍କ ଖାଇବା ପୂର୍ବରୁ, ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କର କାନ୍ଦିଆ ଅବସ୍ଥା ହେଇଗଲାଣି। ଆଉ ମାଇଁଙ୍କର, ମାଇଁ ଆମର ତ ବହୁତ ଜିନିଷ ଖାଇ ଦେଇଛନ୍ତି। କ'ଣ ବଢ଼ିଆ ବଢ଼ିଆ ଜିନିଷ ଖାଇଛ ମାଇଁ, ଟିକେ କୁହ।
ମୋ ପାଟିରୁ ଆଗ ସରୁ, ତାପରେ କହିବି କ'ଣ ଖାଇଛି।
ପାଟିରୁ ସରୁ, ପାଟିରୁ ସରୁ ବୋଲି ଖାଲି ହା ହା ହେଉଛନ୍ତି, ହୁ ହୁ। ସେଇଟା ଆମ ଝୁଅ ଶୋଇଛି। ତ ଯାହା ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଜିମି, ଆଉ ଜିମି ମାମା ରାଗଟା ପ୍ଲାନିଂଟା କାହାର ଥିଲା?
ଚୁଲି ମାଟି
ତୋ ପ୍ଲାନିଂ ଥିଲା। ଆଉ ତୁ ସେଇ ସକାଶେ ଆଉ ମାମାର ତୋର ପ୍ଲାନିଂ କରି ବାବାକୁ ଦେଇଥିଲେ, ବାବା ପନିସମେଣ୍ଟରେ ଖାଇଥାନ୍ତେ। ଆଉ ଲାଷ୍ଟକୁ ବାବା ଦେଇଦେଲେ ମାମାକୁ ପନିସମେଣ୍ଟ। ବାବାର ବଢ଼ିଆ ଲାଗିଲା ବୋଲି ବାବା ପନିସମେଣ୍ଟ ଦେଇଦେଲେ ମାମା।
ବୋଉ ତିଆରି କରିଛି।
ବୋଉ ତିଆରି କରିଛି, କିନ୍ତୁ ରୋଷେଇ ସତ କଥା ଆମ ବୋଉ ତିଆରି କରିଛନ୍ତି। ସତ କଥା, ସବୁ ପ୍ରକାରର ଇନଗ୍ରିଡ଼ିଏଣ୍ଟ is very important. ଯଦି ଏମିତିଆ ବଢ଼ିଆ ରୋଷେଇ ଖାଇବାକୁ ଚାହୁଁଛନ୍ତି, ତ ଏଭ୍ରି ଇନଗ୍ରିଡ଼ିଏଣ୍ଟ ତା ଭିତରେ ଯାହା ଯାହା ପଡ଼ିଛି, ଆପଣ ସେଇଆ ପକେଇବେ ଯଦି, ସେମିତିଆ ହିଁ ଟେଷ୍ଟ ଲାଗିବ। ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଡାଲମା ତ ବହୁତ ବଢ଼ିଆ ଲାଗିଲା। ମାଟି ହାଣ୍ଡିରେ ହେଇଥିଲା। ମୁଁ କେବେ ମାଟି ହାଣ୍ଡି ଡାଲମା ଖାଇନି। ବୋଉ, ଆଉ କ'ଣ କ'ଣ ପକେଇଥିଲୁ ଟିକେ କହିଦେ ସାଙ୍ଗମାନଙ୍କୁ ଆମର।
କହିଦେ କ'ଣ କ'ଣ।
କ'ଣ କ'ଣ ପକା ହେଇଛି ବୋଉ? ଦି ବୋଉ କରିଛନ୍ତି ମୋର, ଜଣେ ଛୁଙ୍କ ମାରିଛି, ଜଣେ ରୋଷେଇ କରିଛି। ଆଉ କ'ଣ କ'ଣ ପକେଇଛ ଦି ଜଣ ଯାକ କୁହ।
ମଝିରେ ମୁଇଁ।
ଚୁଲିରେ ବି ହେଇଛି।
ଚୁଲି।
ଘିଅ, ଫୁଟଣ, ଶୁଖିଲା ରାଗ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଜିରା ରାଗ ଗୁଣ୍ଡ, ଟମାଟର, ଏଇ ତ।
ଏଇଆ ପକେଇ। ଆଉ ଡାଲି କ'ଣ କ'ଣ ପଡ଼ିଥିଲା?
ମୁଗ ଡାଲି, ହରଡ଼ ଡାଲି।
ମୁଗ ଡାଲି, ହରଡ଼ ଡାଲି, କେବଳ ବୁଟ ଡାଲି, ଏତିକି ସବୁ ଜିନିଷ ପଡ଼ିଥିଲା। ଆଉ ତ ସାଙ୍ଗମାନେ, ଏଇଆ ସବୁ ପକେଇକିରି ଆପଣ ବି ଡାଲମା କରନ୍ତୁ। ଏମିତି ବହୁତ ବଢ଼ିଆ ଜିରା ରାଇସ୍ ଡାଲମା କରି ଖାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।